ପୌରପରିଷଦ ଚକବାରାପୁର ମୌଡ଼ମଣି ଉଚ୍ଚ ବିଦ୍ୟାଳୟ ପରିସରରେ ୱାର୍ଡ ନମ୍ବର 17, 18, 19, OSN ଉଚ୍ଚ ବିଦ୍ୟାଳୟ ପରିସରରେ ୱାର୍ଡ ନମ୍ବର 12ର ଚାଉଳିଆପଦା ଅଧିବାସୀମାନଙ୍କୁ ଜମି ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟାଦେଶ ଉତ୍ସବରେ ଯୋଗ ଦେଇଥିଲେ ବିଧାୟକ ପରଶୁରାମ ଧଡ଼ା। ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ନୂତନ ରୂପରେଖ ଓ ଅନ୍ୟାନ୍ୟ ନୀତି ନିୟମ ବିଷୟରେ ସବିଶେଷ ଆଲୋଚନା କରିଥିଲେ। ତା ସହ ବିଧାୟକ ପରଶୁରାମ ଧଡ଼ା ହିତାଧିକାରୀମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। ଏହି ଅବସରରେ ସୋର ପୌରପାଳିକାର ଅଫିସର ରାକେଶ କୁମାର ପଣ୍ଡା, ସିଇଓ ଶ୍ରୀମତୀ ନିବେଦିତା ପାତ୍ର, ଯୁବ ନେତା ବାବୁଲି ଦାସ ପ୍ରମୁଖ ଯୋଗ ଦେଇଥିଲେ। ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରାଯାଇଥିଲା।
ଆବାସ ଯୋଜନାର କର୍ମଶାଳାର ଉପସ୍ଥିତ ଅଧିକାରୀ ଏବଂ ସୋର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ, ଆଜି 17, 18, 19 ତିନିଟି ୱାର୍ଡର ଆମେ କର୍ମଶାଳା ଆୟୋଜନ କରିଛୁ। ଆମେ ଚାହିଁଥିଲେ ଏ କର୍ମଶାଳା ସୋର ମ୍ୟୁନିସିପାଲିଟିର ଟାଉନ ହଲରେ କରିପାରିଥାନ୍ତୁ, କିନ୍ତୁ ଆମେ ନିଷ୍ପତ୍ତି କଲୁ ଯେ ଆମେ ସୋର ମ୍ୟୁନିସିପାଲିଟିରେ ମିନିମମ୍ ଅତି କମରେ 8-10ଟି ଜାଗାରେ ଏଭଳିଆ କର୍ମଶାଳା କରିବା, ଲୋକଙ୍କ ପାଖକୁ ଯିବା, ସେଇଠି କାର୍ଯ୍ୟାଦେଶ ବଣ୍ଟନ କରିବା ଏବଂ ତତ୍ସହିତ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି କେମିତି ଏ ଯୋଜନା ସଫଳ ରୂପାୟନ ହେଇପାରିବ, ସେଥିପାଇଁ ବ୍ୟବସ୍ଥା କରିବା। ଧନ୍ୟବାଦ ଦେବି ଆପଣମାନଙ୍କ ସହିତ ଆମ ସାଙ୍ଗରେ ପୂର୍ବତନ ନଗରପାଳ ବଙ୍କେଶ ବେହେରାଙ୍କ ଠାରୁ ଆରମ୍ଭ କରି ପୂର୍ବତନ କାଉନସିଲର ଆମର ରଭାଇ, ବାବୁଲି ବାବୁ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ସୁକାନ୍ତ ମିଶ୍ର ସମସ୍ତେ ଉପସ୍ଥିତ ଅଛନ୍ତି। ବୁଲା ଅଛି। ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରାଯାଇଛି ଏଥିପାଇଁ ଯେ ଲୋକଙ୍କ ସହିତ ରାଜନୈତିକ ବ୍ୟକ୍ତିଙ୍କର ଟିକେ ସଂଶ୍ଳିଷ୍ଟତା ନହେଲେ ସେମାନେ ଏ କାର୍ଯ୍ୟକୁ ଆମେ ସଫଳ ରୂପାୟନ କରିପାରିବା ନାହିଁ। ସେଇଥିପାଇଁ ସମସ୍ତଙ୍କୁ ସଂଶ୍ଳିଷ୍ଟ କରାଯାଇଛି। ମୁଁ ଖାଲି ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ସରକାର ଚିନ୍ତା କଲେ, ଇଏ ଖାଲି ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ କୋଉଭଳି ଭାବରେ କୌଣସି ଗୋଟିଏ ବ୍ୟକ୍ତିର ଗୋଟିଏ ପକ୍କା ଘର ରହିବ, ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ପକ୍କା ଘର ରହିବ। କାରଣ ଆମ ଅଞ୍ଚଳ ଉପକୂଳବର୍ତ୍ତୀ ଅଞ୍ଚଳ, ସବୁବେଳେ ବନ୍ୟା ବାତ୍ୟା ଆମେ ସମ୍ମୁଖୀନ ହେଉଛୁ ଏବଂ ଏଇ ବନ୍ୟା ବାତ୍ୟା ସମୟରେ ଆମକୁ ସବୁଠୁ ବେଶୀ ଇଭାକୁଏସନ, ଲୋକଙ୍କୁ ସ୍ଥାନାନ୍ତରିତ କରିବା, ତାଙ୍କୁ ସୁରକ୍ଷିତ ରଖିବା, ପୁଣି ନେଇକି ତାଙ୍କ ଘରେ ଛାଡ଼ିବା, ଇଏ ଗୋଟେ ସରକାରଙ୍କ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ।
କ'ଣ ହେଇଛି କହିଲେ ସାର୍?
ଆଜି ଆପଣ ଆମର ଯେଉଁ ସୋର ମ୍ୟୁନିସିପାଲିଟିର ପୌରାଞ୍ଚଳରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନଙ୍କୁ ଆବଣ୍ଟନ କରାହେଇଛି, ଇଏ ଗୋଟେ କର୍ମଶାଳା ଆମେ ଆୟୋଜନ କରିଥିଲୁ, ଯେଉଁ କର୍ମଶାଳାରେ ଲୋକମାନଙ୍କୁ ଆୱାର କରିବା ପାଇଁ, ଯେ ସଚେତନ କରିବା ପାଇଁ ଯେ ଷ୍ଟିପୁଲେଟେଡ଼ ପିରିୟଡ଼, ଯେଉଁ ଧାର୍ଯ୍ୟ ସୀମା ଅଛି, ତାରି ଭିତରେ ଗୃହ ଗୁଡ଼ିକ ସାରିବା ଏବଂ ଯେଉଁ ବୋନସ୍ ଟଙ୍କା ଅଛି, ସେ ବୋନସ୍ ଟଙ୍କା ଆମେ କେଉଁଭଳି ଭାବରେ ପାଇବା, ଯେଉଁଟା ସରକାରଙ୍କର ଯେଉଁ ଅଭିନବ ପ୍ରୟାସ ଅଛି, ଯେଉଁ ଯେ ପ୍ରତ୍ୟେକ ଘରକୁ ଯେଉଁମାନଙ୍କର ଗୋଟେ ପକ୍କା ଘର ଯୋଗାଇ ଦେବା ଏବଂ ସେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଇଏ ଗୋଟେ କର୍ମଶାଳା ଆମେ ଆୟୋଜନ କରିଥିଲୁ।
ସାର୍, ଏଥିସହିତ ଯେଉଁ ଆପଣଙ୍କର କର୍ମଶାଳା ଆୟୋଜନ କରିଥିଲେ, ଆପଣ ଯେଉଁ ଆପଣଙ୍କର ଯେଉଁ ମାସ୍କ ନିଜସ୍ୱ ପାଣ୍ଠିରୁ ଯେଉଁ ଲୋକମାନଙ୍କୁ ଆଜି ଦାନ କଲେ, କ'ଣ ସାର୍ କହିଲେ?
ନାଇଁ, ଆପଣ ଜାଣିଛନ୍ତି କରୋନା ବର୍ତ୍ତମାନ ମହାମାରୀ ଯେଉଁଭଳି ଭାବରେ ଆମକୁ ଗ୍ରାସ କରିସାରିଛି ସମଗ୍ର ପୃଥିବୀକି, ଏହି ସମୟରେ ୟାର ଗୋଟେ ଅମୋଘ ଅସ୍ତ୍ର ହେଲା ମାସ୍କ। ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ବଜାୟ ରଖିବା, ଏଇ ଗୋଟେ ଅମୋଘ ଅସ୍ତ୍ର। ତେଣୁ ଏଇ ଯେଉଁ କର୍ମଶାଳା ସାଙ୍ଗରେ ଲୋକମାନଙ୍କୁ ମଧ୍ୟ ଆମେ ସଚେତନ କରାଉଛୁ, ସମସ୍ତେ ମାସ୍କ ପରିଧାନ କରନ୍ତୁ।
ସାର୍, ଆପଣ ତ ବହୁତ ଜାଗାରେ ସାର୍ ଯେଉଁଠିକି ଯାଉଛନ୍ତି ବା ଆପଣଙ୍କ ଲୋକଙ୍କୁ ସାକ୍ଷାତ କରିବା ଅବସରରେ ବା ଆପଣ କାର୍ଯ୍ୟକ୍ରମ ଯେଉଁଠି ହେଉଛି, ସେଠି ବି ସାର୍ ଆପଣ ମାସ୍କ ଏପର୍ଯ୍ୟନ୍ତ ବି ଦେଉଛନ୍ତି ସାର୍?
ନାଇଁ, ଇଏ କରୋନା ଆମ ପାଖରୁ ଯାଇନାହିଁ। କରୋନାର ଦ୍ୱିତୀୟ ଲହର ଯାଇଛି, ତୃତୀୟ ଲହର ଆସିବ ବୋଲି ଯେଉଁମାନେ ଯେଉଁ ଡାକ୍ତର ଠାରୁ ଆରମ୍ଭ କରି ଯେଉଁମାନେ ବୈଜ୍ଞାନିକମାନେ ଆଶା କରୁଛନ୍ତି ଯେ ଆସିପାରେ ତୃତୀୟ ଲହର। ତେଣୁ ଏ ତୃତୀୟ ଲହର ଆସିଲା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ କରୋନା ଆମ ପାଖରୁ ପୁରାପୁରି ନ ଯାଇଛି, ୟାର ଗୋଟିଏ ଅସ୍ତ୍ର ହେଲା କେବଳ ମାସ୍କ। ତେଣୁ ଏଇ ମାସ୍କକୁ ଆମେ ସମସ୍ତଙ୍କୁ ଦେଉଛୁ ଯେ ସମସ୍ତେ ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, କରୋନାକୁ ପ୍ରତିହତ କରନ୍ତୁ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।